ପିପିଲି ଉପନିର୍ବାଚନ ପାଇଁ ଆଜି ନାମାଙ୍କନ ଦାଖଲ ଶେଷ ହେବ। ଏହାସହ ଆରମ୍ଭ ହେବ ଲଢ଼େଇ। ମଇଦାନରେ ଆଜିଠାରୁ ଜମିବ ପ୍ରଚାର। ଦେଖିବା ଏ ସମ୍ପର୍କିତ ଖବର। ପିପିଲି ଉପନିର୍ବାଚନ ଲାଗି ଆଜି ନାମାଙ୍କନ ଦାଖଲର ଶେଷ ଦିନ ଥିବାବେଳେ ଆଜି ଉଭୟ ବିଜେଡି ଏବଂ କଂଗ୍ରେସ ପ୍ରାର୍ଥୀ ନାମାଙ୍କନ ଦାଖଲ କରିବାର କାର୍ଯ୍ୟକ୍ରମ ରହିଛି। ବିଜେଡି ପ୍ରାର୍ଥୀ ରୁଦ୍ର ପ୍ରତାପ ମହାରଥୀ ନାମାଙ୍କନ କରିବା ପାଇଁ ପିପିଲିରୁ ପୁରୀ ଅଭିମୁଖେ ଶୋଭାଯାତ୍ରାରେ ଯାଇଛନ୍ତି। ନିଜ ସମର୍ଥକଙ୍କ ସହିତ ରାଲି କରି ପୁରୀ ଯାଇଛନ୍ତି ରୁଦ୍ର। ଯାହା ସୂଚନା ରହିଛି କି ପୁରୀରେ ପହଞ୍ଚି ସାରିଛନ୍ତି ବିଜେଡିର ପ୍ରାର୍ଥୀ ରୁଦ୍ର ପ୍ରତାପ ମହାରଥୀ। ସେହିପରି କଂଗ୍ରେସର ଅଜିତ ମଙ୍ଗରାଜ ମଧ୍ୟ ନାମାଙ୍କନ ଦାଖଲ ପାଇଁ ନିଜ ସମର୍ଥକଙ୍କ ସହିତ ଶୋଭାଯାତ୍ରାରେ ବାହାରିଛନ୍ତି। ପୁରୀ ଅଭିମୁଖେ ଉଭୟ ବିଜେଡି ଓ କଂଗ୍ରେସ ପ୍ରାର୍ଥୀ ଶୋଭାଯାତ୍ରାରେ ଯାଇଛନ୍ତି। ତେବେ ପୂର୍ବରୁ ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ନାମାଙ୍କନ ଦାଖଲ କରିସାରିଛନ୍ତି। ଏପଟେ ଉପନିର୍ବାଚନକୁ ନେଇ ଏବେଠାରୁ ଆରମ୍ଭ ହୋଇଛି ତିନି ପ୍ରମୁଖ ଦଳଙ୍କର ମଧ୍ୟରେ ହାର ଜିତର ଅବଗଣନା। ମହାରଥୀଙ୍କ ଗଡ଼ରେ ଦଳ ଶାସନ ଗାଦି ବଜାୟ ରଖିବ ବୋଲି ନିଶ୍ଚିତ ରହିଛି ବିଜେଡି। ତେଣେ ପିପିଲିରେ ବିକାଶ ଓ ଶାନ୍ତି ପ୍ରତିଷ୍ଠାକୁ ବିଜେପି ମୁଦ୍ଦା କରିଥିବା ବେଳେ ଅର୍ଥବଳ ବିନା ନୀତି ଆଦର୍ଶରେ ନିର୍ବାଚନ ଜିତିବାକୁ ଲକ୍ଷ୍ୟ ରଖିଛି କଂଗ୍ରେସ। ଏପ୍ରିଲ 17ରେ ହେବ ପିପିଲି ଉପନିର୍ବାଚନ ପାଇଁ ଭୋଟ ଗ୍ରହଣ। ତେବେ ପୁରୀ ଏଡିଏମ୍ଙ୍କ ଅଫିସରେ ଆଜି ପ୍ରାର୍ଥୀପତ୍ର ଦାଖଲ କରିବେ ବିଜେଡି ଓ କଂଗ୍ରେସର ପ୍ରାର୍ଥୀ। ତେବେ ଆଜି ନାମାଙ୍କନ ଦାଖଲର ଶେଷ ତାରିଖ ରହିଛି। ତେବେ ଏଡିଏମ୍ ଅଫିସ ସମ୍ମୁଖରୁ ଆମ ସହିତ ଯୋଡ଼ି ହେଉଛନ୍ତି ଲାଇଭ୍ ଆମର ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, ଆଜି ପିପିଲି ବ୍ୟାଟେଲର ଶେଷ ନାମାଙ୍କନ ଦାଖଲର ଶେଷ ତାରିଖ, ବିଜେଡି ପ୍ରାର୍ଥୀ ପହଞ୍ଚି ସାରିଛନ୍ତି, ଆପଣ ଉପସ୍ଥିତ ଅଛନ୍ତି, କ'ଣ ସୂଚନା ରହିଛି?
ଉଦିତ, ଆପଣ ଜାଣିଛନ୍ତି ଯେ ଆଜି ନାମାଙ୍କନ ପତ୍ରର ଶେଷ ଦିନ। ତେଣୁ ଶେଷ ଦିନରେ ବିଜେଡ଼ିର ରୁଦ୍ରପ୍ରତାପ ମହାରଥୀ କିଛି କ୍ଷଣ ପରେ ଆସିକରି ପୁରୀର ଅତିରିକ୍ତ ଜିଲ୍ଲାପାଳଙ୍କ ନିକଟରେ ନୋମିନେସନ ଦାଖଲ କରିବା ପାଇଁ ଆସିଛନ୍ତି ଏବଂ ଏହା ପୂର୍ବରୁ ସିପିଆଇ ଏମ୍ଏଲ୍ର ଅଶୋକ ପ୍ରଧାନ ମଧ୍ୟ ନୋମିନେସନ ଦାଖଲ କରିସାରିଛନ୍ତି। ବିରାଟ ଏକ ଶୋଭାଯାତ୍ରାରେ ରୁଦ୍ରପ୍ରତାପ ପିପିଲିରୁ ଆସିକରି ଏହି ସ୍ଥାନରେ ପହଞ୍ଚିଛନ୍ତି ଏବଂ ତାଙ୍କ ସହିତ ପୁରୀର ସାଂସଦ ଅଛନ୍ତି ପିନାକୀ ମିଶ୍ର ଅଛନ୍ତି ଏବଂ ତାଙ୍କ ସହିତ ମହେଶ୍ୱର ମହାନ୍ତି ମଧ୍ୟ ଅଛନ୍ତି ଏବଂ ସମୀର ଦାସ ଯିଏକି ଗଣଶିକ୍ଷା ମନ୍ତ୍ରୀ ସେ ମଧ୍ୟ ଅଛନ୍ତି। ଏବଂ ନିଶ୍ଚିତ ପକ୍ଷରେ ସାର୍ କ'ଣ କହିବା, କଡ଼ା ଚ୍ୟାଲେଞ୍ଜ ରହିବ, କାରଣ ବିଜେପି ସବୁବେଳେ କହୁଛନ୍ତି ଯେ ଇତିହାସ ରଚିବେ ସେମାନେ। ଆମ ସହିତ ମହେଶ୍ୱର ମହାନ୍ତି ଅଛନ୍ତି।
ସେ ଇତିହାସ କି ଭୂଗୋଳ ଏପ୍ରିଲ 17 କହିବ, ତେଣୁ ଅପେକ୍ଷା କରନ୍ତୁ। ଆଜିର ଯେଉଁ ଆମ ପ୍ରାର୍ଥୀ ଦାଖଲରେ ସମସ୍ତଙ୍କର ଆଗ୍ରହ ଉତ୍ସାହ, ସମସ୍ତେ ଏକ ମନ ହେଇ କିପରି ଭାବରେ କାମ କରୁଛନ୍ତି, ସେଇଥିରୁ ସ୍ପଷ୍ଟ ବାରି ହେଇଯାଉଛି ଯେ ଆମ ପ୍ରାର୍ଥୀର ନିଶ୍ଚିତ ବିଜୟ ସମ୍ଭବ।
ସିଧାସଳଖ କହୁଛନ୍ତି ବିକାଶର ମୁଦ୍ଦା ବିଜେପି।
ତେବେ ବିଜେଡି ନେତା ମହେଶ୍ୱର ମହାନ୍ତି ମଧ୍ୟ ପ୍ରତିକ୍ରିୟା ରଖୁଛନ୍ତି। ତମାମ ବିଜେଡିର ବରିଷ୍ଠ ନେତାମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଆଜି ଶୋଭାଯାତ୍ରା କରି ପିପିଲିର ପ୍ରାର୍ଥୀ, ବିଜେଡିର ପ୍ରାର୍ଥୀ ରୁଦ୍ର ପ୍ରତାପ ମହାରଥୀ ପିପିଲିରୁ ପୁରୀ ଅଭିମୁଖେ ଯାଇଛନ୍ତି। ପୁରୀ ଏଡିଏମ୍ ଅଫିସରେ ଆଜି ପ୍ରାର୍ଥୀପତ୍ର ଦାଖଲ କରିବେ ବିଜେଡି ପ୍ରାର୍ଥୀ ରୁଦ୍ର ପ୍ରତାପ ମହାରଥୀ। ଏକ ଶୋଭାଯାତ୍ରା କରି କର୍ମୀ ଏବଂ ନେତାଙ୍କ ଗଣରେ ପ୍ରାର୍ଥୀପତ୍ର ଦାଖଲ କରିବେ।
ସିଧାସଳଖ ଦେବୀ ମିଶ୍ରଙ୍କ ସହିତ ଆମେ ଆଲୋଚନା କରିବା। କଣ କହିବା, ଆଜି ରୁଦ୍ରପ୍ରତାପ ନୋମିନେସନ ଦାଖଲ କରୁଛନ୍ତି, କଣ କଣ ମୁଦ୍ଦା ରହିବ ବିଶେଷ କରି ପିପିଲିର ଉପନିର୍ବାଚନ ପାଇଁ?
ଜିତିବେ, ରୁଦ୍ର ପ୍ରତାପ ବିଜୁ ଜନତା ଦଳ ହେଉଛି ବିକାଶର ଅନ୍ୟ ନାଁ ଏବଂ ବିକାଶର ସାରଥୀ ହେଉଛନ୍ତି ବିଜୁ ଦଳ। ବିଜୁ ଓଡ଼ିଶାର ବିକାଶ ଏକ ଆଉ ଅଭିନ୍ନ ଏବଂ ତାଙ୍କର ଆବର୍ତ୍ତମାନ ଆମେ ନେତୃତ୍ୱ ଜନସାଧାରଣଙ୍କ ସଦିଚ୍ଛାରେ ଅଛି। ଆମେମାନେ ବି ଫାଉଣ୍ଡର ମେମ୍ବର, ପ୍ରଦୀପ ମହାରଥୀ ବି ସ୍ୱର୍ଗତ ମୋର ବନ୍ଧୁ, ସେ ବି ଥିଲେ ଫାଉଣ୍ଡର ମେମ୍ବର, ଯେଉଁ 18 ଜଣ ଆଗ ସ୍ଥାପନା କରିଥିଲୁ, ନିଷ୍ପତ୍ତି ନେଇଥିଲୁ। ଏବଂ ଆଜି ସେ ଏକ ବିକଶିତ ପିପିଲି ଡେଲାଙ୍ଗରୁ ପୂର୍ଣ୍ଣ ବିକଶିତ ପିପିଲି ଡେଲାଙ୍ଗ ପାଇଁ ରୁଦ୍ରପ୍ରତାପ ମହାରଥୀ ସାରଥୀ ହେବେ ନବୀନ ବାବୁଙ୍କ ଆଶୀର୍ବାଦରେ, ପିପିଲି ଡେଲାଙ୍ଗବାସୀଙ୍କ ସଦିଚ୍ଛାରେ।
ବିଜେପିର ସିଧାସଳଖ ଅଭିଯୋଗ ଯେ ସେମାନେ ବିକାଶ ମୁଦ୍ଦା ନେଇ ଲଢ଼ିବେ, ବିକାଶ ଜମା ପିପିଲିରେ ହେଇନାହିଁ।
ସେମାନେ
ସିଧାସଳଖ ଅଭିଯୋଗ କରୁଛନ୍ତି ଚାନ୍ଦୁଆ ଶିଳ୍ପ ସମ୍ପୂର୍ଣ୍ଣ ଭାବେ ବିପଦଗାମୀ ହେଇଛି, ଜଳସେଚନ ହଉ, ଶିକ୍ଷା ହଉ, ସ୍ୱାସ୍ଥ୍ୟ ହଉ।
କହିବା ପାଇଁ ବିରୋଧୀ ଦଳ କହିବେ ଏବଂ ଯେଉଁମାନେ ଲୋକ ଜାଣିଛନ୍ତି ଦିନେ ନାହିଁ କାଳେ ନାହିଁ ଗହ୍ମା ପୁନେଇରେ ମାଇ ମାଇ, ଇଏ ଆସିବେ ନିର୍ବାଚନ ବେଳେ ତାଙ୍କ ବେଶଭୂଷା ହେଇକରି କହିବେ, ସବୁ ବିଭିନ୍ନ ଲୋକ ବିରୋଧୀ କହିବେ, କିନ୍ତୁ ଜାଣିଛନ୍ତି ଯେ ପ୍ରଦୀପ ମହାରଥୀ ସେମିତି ତାଙ୍କ ସାଙ୍ଗେ ଯେମିତି କାନ୍ଧକୁ କାନ୍ଧ ମିଶାଇ ଭାଇକୁ ଭାଇ ହେଇ ଚାଲୁଥିଲା, ଆଜି ସେଇ ଆଶା ଲୋକ ରଖିଛନ୍ତି ଏବଂ ତାଙ୍କ ରୁଦ୍ର ପ୍ରତାପ ମହାରଥୀଙ୍କୁ ଜିତେଇବେ ଏବଂ ଏକ ପୂର୍ଣ୍ଣ ବିକଶିତ ପିପିଲି ଡେଲାଙ୍ଗ ପାଇଁ ନବୀନ ବାବୁଙ୍କର ଯେଉଁ ଶୁଭେଚ୍ଛା, ତାଙ୍କର ଆଶୀର୍ବାଦରେ ଇଏ ଆହୁରି ବିକଶିତ ହେବ।
କେତେ ଦୂର ରୁଦ୍ର ପ୍ରତାପ କେତେ ଦୂର ଅଭିଜ୍ଞ ହେଲେଣି? କାରଣ ଅନଭିଜ୍ଞ ରୁଦ୍ର ପ୍ରତାପ କିଭଳି ଲଢ଼େଇ କରିବେ ଏବଂ କିଭଳି ଭାବେ ଆପଣମାନଙ୍କୁ ସହଯୋଗ ରହିବ?
ଶୁଣ, ଅଭିଜ୍ଞତା ଏ ଓଳିଆରୁ ପଡ଼ିକି ଗଜା ହେଇଯାଏନି, କିନ୍ତୁ ଧୀରେ ଧୀରେ ସେ ଜଣେ ଶିକ୍ଷିତ ଯୁବକ ଏବଂ ତାଙ୍କର ଅଭିଜ୍ଞତା, ଜନଜୀବନର ଅଭିଜ୍ଞତା, ସେ ତାଙ୍କ ବାପାଙ୍କ ସାଙ୍ଗରେ ବୁଲିଛନ୍ତି, ନବୀନ ବାବୁଙ୍କ ସଭାରେ ଯାଇଛନ୍ତି। ମୁଁ ବି ଆସିଛି ନବୀନ ବାବୁଙ୍କ ସଭାରେ, ଯେଉଁ ଆମର ଏପ୍ରିଲ 1 କରନ୍ତି, ସେଥିରେ ପ୍ରତିଭା ଥାଏ, ଏ ପିଲାମାନେ ବି ଥାଆନ୍ତି ଏବଂ ଆମେ ଆସିଛୁ ଏବଂ ସେତେବେଳେ ତେଣୁ ତାର ଅଭିଜ୍ଞତା ଆହରଣ ହେଉଛି ଏବଂ ସେ ବି ନେତୃତ୍ୱ ନେଇପାରିବ, ନେତୃତ୍ୱ ନେବାର।
ବହୁତ ଧନ୍ୟବାଦ ମଧୁସୂଦନ ମିଶ୍ର, ଆମର ପ୍ରତିନିଧି ଅଧିକ ଆଲୋଚନା କରୁଥିଲେ। ପୁରୀ ଏଡିଏମ୍ ଅଫିସ ସମ୍ମୁଖରେ ବିଜେଡିର ନେତାମାନଙ୍କ ସହିତ ଅଧିକ ଆଲୋଚନା କରୁଥିଲେ। ବିଜେଡିର ପ୍ରାର୍ଥୀ ରୁଦ୍ର ପ୍ରତାପ ମହାରଥୀ ଆଜି ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ପୁରୀ ଯାଇଛନ୍ତି। ତେବେ ଅରିନ୍ଦମ ଦାସ ମଧ୍ୟ ପିପିଲିରେ ନିର୍ବାଚନୀ ସ୍ଥିତି କିଭଳି ରହିଛି ସେ ନେଇ ଆଲୋଚନା କରିଛନ୍ତି। ଆଜି ପ୍ରାର୍ଥୀପତ୍ର ଦାଖଲର ଯେହେତୁ ଶେଷ ଦିନ ରହିଛି, ପିପିଲିରେ ପହଞ୍ଚିଛନ୍ତି ଆମ ପ୍ରତିନିଧି ଅରିନ୍ଦମ ଦାସ, ସେଠାରୁ ଅଧିକ ସୂଚନା ଦେଉଛନ୍ତି।
ବିଜେପି ବିଜେଡି ପରେ ବର୍ତ୍ତମାନ କଂଗ୍ରେସର ପାଳି। ଆପଣ ଦେଖିପାରୁଥିବେ ବର୍ତ୍ତମାନ ଇଏ ହେଉଛି ପିପିଲି ହାଟ ଛକର ଦୃଶ୍ୟ, ଯେଉଁଠି କଂଗ୍ରେସର ପ୍ରାର୍ଥୀ ଅଜିତ ମଙ୍ଗରାଜ ଅଛନ୍ତି। ତାଙ୍କୁ ସେ ଯାଉଛନ୍ତି ବିରାଟ ଶୋଭାଯାତ୍ରାରେ ଏଠୁ ପୁରୀ ଅଭିମୁଖେ ଯାଉଛନ୍ତି, ଯେଉଁଠି ଆପଣ ଦେଖିପାରୁଥିବେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ନିଜେ ଉପସ୍ଥିତ ଅଛନ୍ତି ସେ ରାଲିରେ। ବରିଷ୍ଠ ନେତା ନିଶିକାନ୍ତ ମିଶ୍ର ଅଛନ୍ତି, ରଶ୍ମି ମହାପାତ୍ର ଅଛନ୍ତି। ସିଧାସଳଖ ଭାବରେ ପ୍ରତିକ୍ରିୟା ନେବା ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କର। ଆଜ୍ଞା, କେତେ ଉତ୍ସାହିତ ଅଛନ୍ତି ଆଜି ପ୍ରାର୍ଥୀପତ୍ର ଦାଖଲ କରିବା?
ବହୁତ ଉତ୍ସାହିତ ଅଛନ୍ତି। ଆମର କଂଗ୍ରେସର ୱାର୍କର ମାନେ ସମସ୍ତେ ଉତ୍ସାହିତ ଅଛନ୍ତି। ଆପଣମାନେ ଦେଖିପାରୁଛନ୍ତି, ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି କଂଗ୍ରେସର ୱାର୍କର ମାନେ କେତେ ଉତ୍ସାହିତ ଅଛନ୍ତି।
ଯୋଜନା କରିଛନ୍ତି, ଯୋଜନା କେମିତି କରିଛନ୍ତି?
ଆଜ୍ଞା,
ଯୋଜନା କେମିତି କରିଛନ୍ତି?
ଅତି ସୁନ୍ଦର ଯୋଜନା ହେଇଛି। ଆପଣ ଦେଖନ୍ତୁ, ଆପଣ ଦେଖନ୍ତୁ, ମୁଁ କହିବି କ'ଣ, ଆପଣ ଦେଖନ୍ତୁ।
ନିଶ୍ଚିତ ଭାବରେ ପ୍ରାର୍ଥୀ ଯିଏ ଅଛନ୍ତି, କଂଗ୍ରେସର ପ୍ରାର୍ଥୀ ଅଛନ୍ତି ଅଜିତ ମଙ୍ଗରାଜ ଅଛନ୍ତି, ସେ ପୁରାପୁରି ଉତ୍ସାହିତ ଅଛନ୍ତି ଏବଂ ବର୍ତ୍ତମାନ ନିଜେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ନିଜେ ଏଠି ସାମିଲ ହୋଇଛନ୍ତି ଏ ରାଲିରେ। ଏବଂ ବିଶେଷ କରି ଯଦି ଦେଖିବା ତାହେଲେ ଯେଉଁଭଳି ଢଙ୍ଗରେ ଯେଉଁ ବିଜେପି ଓ ବିଜେଡି ଯେଉଁଭଳି ଢଙ୍ଗରେ ରାଲି କରିଥିଲେ ଏବଂ ଏଠି ସେମାନେ ଆସିଥିଲେ ଏବଂ ଯେଉଁଭଳି ଢଙ୍ଗରେ ସେମାନେ ଆଜି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି, ଠିକ୍ ସେଇଭଳି ଢଙ୍ଗରେ ଆମେ ଯଦି ଦେଖିବା ତାହେଲେ ଆଜି ଆପଣ ଦେଖିପାରୁଥିବେ ବର୍ତ୍ତମାନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ମଧ୍ୟ ସାମିଲ ହୋଇଛନ୍ତି। ଆଜ୍ଞା, ଆଜି ଆପଣ ନିଜେ ଆସିଛନ୍ତି, ରାଲିରେ ସାମିଲ ହୋଇଛନ୍ତି, ବର୍ତ୍ତମାନ ପ୍ରାର୍ଥୀପତ୍ର ଦାଖଲ ପାଇଁ ଯାଉଛନ୍ତି, ତ ଏଠି ଯେଉଁ ପରିବେଶ ଆପଣ କେମିତି ଦେଖୁଛନ୍ତି?
ପରିବେଶ ବହୁତ ଦୂର। ଏଇ ଉତ୍ସାହ ଆଗ୍ରହ ଯଦି ପିପିଲି ଭାଇ ଭଉଣୀଙ୍କ ମାନଙ୍କ ପାଖରେ ରହିବ ଏବଂ ଗୋଟେ ପରିବର୍ତ୍ତନର ଆହ୍ୱାନର ସୂଚନା ମିଳୁଛି ଏବଂ ଏହା ଭାରତବାସୀଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ ସୁଖପ୍ରଦ ହେବ।
ବର୍ତ୍ତମାନ ଯାହା ଯେଠି ଆଲୋଚନା ଚାଲିଛି ଯେ କଂଗ୍ରେସ ପ୍ରକୃତରେ ଏକ ନୁହେଁ, ଯାହାକୁ ନେଇ ଅସୁବିଧା ହେବ ବୋଲି ସମସ୍ତେ କହୁଛନ୍ତି, କଂଗ୍ରେସ କିଭଳି ଭାବରେ ସମସ୍ତଙ୍କୁ ଏକଜୁଟ କରି ଲଢ଼େଇ କରିବ?
କଂଗ୍ରେସ ଏକଜୁଟ ହେଇକି ରହିଛି, ଆମ ଭିତରେ କିଛି ଅସନ୍ତୋଷ ନାହିଁ। ଏହା ଗୋଟେ ସାଧାରଣ କଥା। ଗୋଟେ ନିର୍ବାଚନ ହେଲେ ପ୍ରତି ଅଞ୍ଚଳରେ ଜଣେ ଦୁଇ ଜଣ ଯୋଗ୍ୟ ପ୍ରାର୍ଥୀ ଥାଆନ୍ତି, ତା ଭିତରୁ ଯିଏ ହେଲେ ତ ଜଣେ ହେବ। କ'ଣ ବିଜେଡ଼ି ଅପେକ୍ଷା ଆମର ବେଶୀ? ବିଜେଡ଼ିର ଅସନ୍ତୋଷ ନାହିଁ ନା ବିଜେପିରେ ନାହିଁ?
ଆପଣ କେତେ କନଫିଡେଣ୍ଟ ଅଛନ୍ତି ବର୍ତ୍ତମାନ ନିର୍ବାଚନୀ ବୈତରଣୀ ପାର କରିବା ପାଇଁ?
ଆମେ କନଫିଡେଣ୍ଟ ଅଛୁ ବୋଲି ପ୍ରତିଯୋଗିତା କରୁଛୁ।
ପ୍ରତିକ୍ରିୟା ରଖୁଥିଲେ ପିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଏ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ବର୍ତ୍ତମାନ କଂଗ୍ରେସ ପ୍ରାର୍ଥୀ ଯିଏ ଅଛନ୍ତି ଅଜିତ ମଙ୍ଗରାଜ, ସେ ତାଙ୍କ ସମର୍ଥକଙ୍କ ସହ ପିପିଲିରୁ ବାହାରିଛନ୍ତି ଏବଂ ପୁରୀ ଅଭିମୁଖେ ଯାତ୍ରା କରୁଛନ୍ତି। ଆଜି ଦ୍ୱିତୀୟାର୍ଦ୍ଧରେ ସେ ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିବେ, ତାଙ୍କ ନାମାଙ୍କନ ପତ୍ର ଦାଖଲ।
ପିପିଲିରେ ବଢୁଛି ରାଜନୈତିକ ତାତି। ଆଜି ନିର୍ବାଚନୀ ମଇଦାନରେ ବା ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନରେ କଂଗ୍ରେସ ଏବଂ ବିଜେଡିର ପ୍ରାର୍ଥୀ ପ୍ରାର୍ଥୀପତ୍ର ନିଜର ଦାଖଲ କରିବା ପାଇଁ ଶୋଭାଯାତ୍ରାରେ ପୁରୀ ଅଭିମୁଖେ ଯାଇଛନ୍ତି।